ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କୁ ନେଇ ଆସିଛି ଏକ ପବିତ୍ର ମାଳିକା ବର୍ଣ୍ଣିତ ପୀଠକୁ, ଯାହା ରହିଛି ପଲେଇ ଗ୍ରାମ, ବଡ଼ଚଣା ତହସିଲ, ଯାଜପୁରରେ। ଆଜିର ଏହି ଭିଡ଼ିଓ ଅନେକ ରହସ୍ୟ ସଂଗ୍ରହ କରିଛି। ଆପଣମାନେ ଧ୍ୟାନପୂର୍ବକ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ଟିପି ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ବୁଲି ଦେଖିବା ଏବଂ ଜାଣିବା ଏହାର କିମ୍ବଦନ୍ତୀ ବିଷୟରେ ଡକ୍ଟର ପ୍ରଦୀପ ଏବଂ ବାବା କୌସ୍ତୁଭ ବ୍ରହ୍ମଚାରୀଙ୍କ ଠାରୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ଆମେ ଆଜି ଯାଉଛୁ ଗାଙ୍ଗୀ ମଠ ଅଭିମୁଖେ। ଗାଙ୍ଗୀ ମଠର ରହିଛି ପାହାଡ଼ର ପାଦଦେଶରେ ଆମେ ପହଞ୍ଚିଲୁ। ଏବେ ଗାଙ୍ଗୀ ମଠକୁ ଯିବୁ ଆମେ। ତ ଆମ ରହିଛି ଆଜି ଯୋଉ ଗୁପ୍ତ ଗଙ୍ଗାକୁ ଆଜି ଆମେ ଦେଖେଇବୁ, ଯାହା ଗାଙ୍ଗୀ ମଠ ରହିଛି। ଆମେ ପହଞ୍ଚି ଗଲୁଣୁ ପ୍ରାୟ ଗାଙ୍ଗୀ ମଠ ପାହାଡ଼ ଉପରେ ଚଢିଗଲୁଣୁ। ଆମେ ଅଛୁ ଏବେ ଗାଙ୍ଗୀ ମଠ ପରିସରରେ, ଯୋଉଠି ରହିଛି ଗୁପ୍ତ ଗଙ୍ଗା କହୁଛନ୍ତି। ଯୋଉ ପାହାଡ଼ ରହିଛି ଏଠି ଓଳାଶୁଣୀ ନିକଟରେ ରହିଛି ଏଠି। ସେଇ ପାହାଡ଼ରେ ଯୋଉ ରହିଛି ଗଙ୍ଗାଙ୍କର ଗୁପ୍ତ ପୀଠ ରହିଛି, ସେଠି ସେ ଗାଙ୍ଗୀ ମଠ ତାକୁ କୁହାଯାଉଛି। ସେ ଗାଙ୍ଗୀ ମଠରେ ଆମେ ବର୍ତ୍ତମାନ ଯିବା। ଗୁପ୍ତ ଗୁମ୍ଫା ରହିଛି, ସେ ଗୁମ୍ଫାକୁ ଆମେ ଦେଖିବା। ସେ ଗୁପ୍ତ ଗୁମ୍ଫା ଯାହା ରହିଛି ଆମର ପାଣ୍ଡବ ମାନଙ୍କ ସମୟରୁ, ଯେତେବେଳେ ଦ୍ୱାପର ଯୁଗର କଥା। ଆଉ ସେଇ ଦ୍ୱାପର ଯୁଗର ସେଇ ଗୁପ୍ତ ଗୁମ୍ଫା ରହିଛି, ଯାହା ଲୁକାୟିତ ଅବସ୍ଥାରେ ରହିଯାଇଛି, ଲୋକଙ୍କ ନଜରରେ ଆସେ ନାହିଁ, ତାହା କିମ୍ବଦନ୍ତୀରେ ରହିଛି। ଆମେ ବର୍ତ୍ତମାନ ଆମ ସାଙ୍ଗରେ ସେଇ ମଠରେ ଜଣେ ରହିଥିବା ଶ୍ରଦ୍ଧାଳୁ, ସେ ଆମକୁ ସେଇ ଗୁପ୍ତ ଗୁମ୍ଫାଟାକୁ ଦେଖେଇବେ। ଆମେ ବର୍ତ୍ତମାନ ଯାଉଛୁ ସେଇ ଗୁପ୍ତ ଗୁମ୍ଫା ନିକଟକୁ, ଯାହାକି ରହିଛି ପାହାଚ ଲମ୍ବି ଯାଇଛି, 25ଟି ପାଖାପାଖି ପାହାଚ ରହିଛି। ସେଇ ପାହାଚକୁ ତଳକୁ ଗଲା ପରେ ସେ ଗୁପ୍ତ ଗୁମ୍ଫା ନିକଟକୁ ଆମେ ଯିବା। ସେ ଗୁପ୍ତ ଗୁମ୍ଫା ଆମକୁ ଏବେ ଦେଖାଉଛନ୍ତି, ସେ ମଠ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ସେ ନେଇକି ଯାଉଛନ୍ତି ଆମକୁ, ଯାହାକି ବଡ଼ ବଡ଼ ପଥର ଖଣ୍ଡ ରହିଛି, ଯିବା କଠିନ କର ରାସ୍ତାରେ। ବର୍ତ୍ତମାନ ବହୁତ ସୁନ୍ଦର ପରିବେଶ ରହିଛି, ତେଣୁ ଦେଖିବାକୁ ଯାହା ଆମକୁ ଶ୍ରଦ୍ଧାଳୁଙ୍କୁ ଟାଣି ଆଣେ ଏଇ ପରିବେଶକୁ, ଯେ ସେଇ ପରିବେଶ ଏକ ଆଧ୍ୟାତ୍ମିକ ପରିବେଶ, ସେଇ ପରିବେଶ ଏକ ଦିବ୍ୟ ଅନୁଭୂତି ଦିଏ ଆମମାନଙ୍କୁ। ସେଇ ଗୁପ୍ତ ଗୁମ୍ଫା ବର୍ତ୍ତମାନ ଆମେ ଅବଲୋକନ କରିବା ଏବଂ ସେଇ ଗୁମ୍ଫା ଯେମିତି ରହିଛି, ଯାହା ନିଶ୍ଚିତ ଭାବରେ ଏକ ଆମ ରହସ୍ୟମୟ ଗୁମ୍ଫା। ତାର ଦ୍ୱାର କୋଉଠିକି ପଡ଼ିଛି ଲୋକ କହିବା ଅସମ୍ଭବ, କାରଣ ତଳେ ରହିଛି ବଡ଼ ବଡ଼ ପୁଷ୍କରିଣୀ ରହିଛି। ସେଇ ପୁଷ୍କରିଣୀ ତଳକୁ ଗୁମ୍ଫାର ଦ୍ୱାର ରହିଛି, ଯେହେତୁ ତାମାନେ ଉପରୁ ରହି ଯୋଉ ଯିଏ ବି ରହୁଥିଲେ ଉପରୁ, ସେ ତଳେ ଉପରେ ରହି ପର୍ବତର ଶିଖରରେ ରହି ସେ ଗୁମ୍ଫା ବାଟେ ଆସନ୍ତି। ସେଇ ଯୋଉ ରହିଛି ଜଳାଶୟ ରହିଛି, ସେଇ ଜଳାଶୟ ନିକଟକୁ ଆସନ୍ତି। ଗୁମ୍ଫାର ଦ୍ୱାର ସମ୍ପୂର୍ଣ୍ଣ ଭାବରେ ଏକ କ୍ଷୁଦ୍ର ତା ରହିଛି, ଯୋଉଥିରେ ଜଣେ ମଣିଷ ଯାଇପାରିବ। ଏବଂ ଆମେ ଆପଣ ସେଇ ଗୁମ୍ଫା ଦେଖୁଛୁ, ଗୁମ୍ଫାର ଦ୍ୱାର ମୁହଁ, ତା ଭିତରେ ପୂଜା ପାଉଛନ୍ତି। ଦେଖନ୍ତୁ, ସେ ଆମେ ସୁରଙ୍ଗର ଦ୍ୱାରକୁ ଦେଖାଉଛୁ, ସେ ଗୁମ୍ଫାର ଦ୍ୱାରକୁ ଦେଖାଉଛୁ, ଯାହା ଯିବା ଅସମ୍ଭବ ଅଛି, କାରଣ ନହିଁ ନହିଁ ଯିବାକୁ ପଡେ। ଆମେ ସ୍ୱର୍ଗକୁ ଦ୍ୱାର କହନ୍ତି। ତାର ଦ୍ୱାର ମୁହଁ ପୁରା ବହୁତ ସଂକୁଚିତ ରହିଛି, ଯିବା ଅସମ୍ଭବ। ଦେଖନ୍ତୁ, ସେଇ ଗଙ୍ଗା ମାତାଙ୍କର ପୂଜା ପାଉଛନ୍ତି ବା ଗାଙ୍ଗୀ ପୀଠ ବି କହୁଛନ୍ତି। ସେଇ ଗୁପ୍ତ ଗଙ୍ଗା, ଆମେ ସେ ଯୋଉ ଗୁମ୍ଫା ଦ୍ୱାର ମୁହଁରେ ପହଞ୍ଚିଛୁ, ସେ ଗୁମ୍ଫା ଏକ ଗୁପ୍ତ ଗୁମ୍ଫା। ଏହାକୁ ଅବଲୋକନ କଲେ ଆମେ ଅନୁଭବ କରିପାରିବା ଯେ ସେ କି ପ୍ରକାର ରହିଥିଲା ସେ ସମୟରେ। ତଳେ ବର୍ତ୍ତମାନ ଆମର ରହିଛି ଯୋଉ ପୁଷ୍କରିଣୀ ରହିଛି, ଏ ତଳେ ପୁଷ୍କରିଣୀକୁ ଏ ଦ୍ୱାର ଗୁମ୍ଫାର ଦ୍ୱାର ଫିଟିଛି, ଯାହା ଏକ 3 ଫୁଟ ରହିଛି। ଗୁମ୍ଫାର ଉଚ୍ଚତା ରହିଛି 3 ଫୁଟ ଏବଂ ଗୁମ୍ଫା ରହିଛି ଚଉଡ଼ା ମଧ୍ୟ 2 ଫୁଟ 2.5 ଫୁଟ ରହିଛି। ଆଉ ସେଇ ଗୁମ୍ଫାଟାର ଦ୍ୱାର ଉପରକୁ ମଧ୍ୟ ସେଇ ଯୋଉ ପାହାଡ଼ ରହିଛି, ଗାଙ୍ଗୀ ପାହାଡ଼ ରହିଛି, ସେ ଗାଙ୍ଗୀ ପାହାଡ଼ ଉପରକୁ ଲମ୍ବି ଯାଇଛି ଯୋଉ ରହିଛି ଗୁମ୍ଫା। ସେ ଗୁମ୍ଫା ମାଳିକାରେ ବର୍ଣ୍ଣିତ ମଧ୍ୟ ରହିଛି ଯେ ଗୁପ୍ତ ଗୁମ୍ଫା ଗଙ୍ଗା ପୀଠ। ସେ ଆମେ ରହିଛୁ ସେଇ ପୀଠରେ ଏବଂ ସେ ପୀଠରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ମା ରହିଛନ୍ତି, ସେ ମଧ୍ୟ ଆମକୁ ସେ ବିଷୟରେ ସୂଚନା ଦେବେ। ଜଗନ୍ନାଥ, ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଆପଣ ଟିକେ ମା କହିବେ, ଆପଣଙ୍କର ପରିଚୟ ଦେବେ, ଆପଣଙ୍କ ନାଁ କଣ ଆଉ ଆପଣ ଏଠି କେବେଠୁ ଆସି ରହିଲେଣି?
ମୋ ନାଁ ବାୟଣୀ ହେଲା। ମୁଁ 5 ବର୍ଷ ହେଲା ଏଠି ଆସିକି ରହିଛି। ମୁଁ ବିଶେଷ ବିଶେଷ ଘଟଣା ମୁଁ କିଛି ଜାଣିନି। ମା ଗାଙ୍ଗୀ ଅଛନ୍ତି, ପ୍ରଭୁ ଶ୍ରୀଜଗନ୍ନାଥ ଅଛନ୍ତି, ପ୍ରଭୁଙ୍କର ପାଦ ପୂଜା ହଉଛି ଆଉ ମା ଗଙ୍ଗା ବି ଅଛନ୍ତି। ଇଏ ହେଲା ଭଲ ପୀଠ, ମାନେ ମଙ୍ଗଳମୟର ପୀଠ, ଅମୃତ ପୀଠ ଗୋଟେ ଆଉ ପବିତ୍ର ପୀଠ, ଇଏ ପବିତ୍ର ଜାଗା। ଆଉ ଇଏ ହଉଛି ଶାନ୍ତି ଶୃଙ୍ଖଳା ରକ୍ଷା ହୁଏ ଏଠି ଆସିଲେ। ଯିଏ ଆସନ୍ତି, ପିଲା ଛୁଆ ଭଲ ମନ୍ଦ ଆସନ୍ତି।
ଆଉ ମୋର ମା ଅଛନ୍ତି, ଏଇଠି ବସିଛନ୍ତି। ଆଉ ମା ତ
ଏଇ ଯୋଉ ଗୁମ୍ଫାର ଦ୍ୱାର ରହିଛି ଏଠି, କିଏ ପୂଜା ପାଉଛନ୍ତି? ଆପଣଙ୍କ ପଛରେ ଯୋଉ ଦେଖାଯାଉଛି।
ଆପଣ ଆମର ପ୍ରଭୁ ଶିଶୁ ଅନନ୍ତ, ମାନେ ବିଷ୍ଣୁଙ୍କର ପୂଜା। ପାଦ ପୂଜା ହଉଛି।
ବିଷ୍ଣୁଙ୍କର ପୂଜା। ପାଦ ପୂଜା।
ପାଦ ପୂଜା ହଉଛି।
ଏଇ ଜାଗାରେ ଯୋଉ ଖାଲି ବିଷ୍ଣୁଙ୍କର ପାଦ ପୂଜା ହଉଛି?
ମା ଗାଙ୍ଗୀ ଅଛନ୍ତି।
ମା ଗାଙ୍ଗୀ ବି ଅଛନ୍ତି।
ତାଙ୍କ ପାଦରୁ ମା ଗାଙ୍ଗୀ ସୃଷ୍ଟି ହେଇଛନ୍ତି।
ଓହୋ, ତ ଏଇ ଗୁମ୍ଫାର ଦ୍ୱାର କୋଉଠିକି ଯାଇଛି କହନ୍ତି?
କିନ୍ତୁ କିଛି ଜାଣିହଉନି।
ଜାଣିନାହାନ୍ତି?
ଗୁପ୍ତ ଜିନିଷ ସେ।
ଗୁପ୍ତ ଜିନିଷ।
କିଛି କହିବା କଥା ବି ନୁହେଁ, କହିଲେ ମା ଡାକିବେ ବିଜୁଡ଼ନ୍ତି।
ଆଉ ଅନୁଭବ ଆପଣଙ୍କର କଣ ରହିଛି ଏଠି ରହିଲେଣି?
ଅନୁଭବ ଭଲ ରହିଛି।
ଏ 5 ବର୍ଷ ଭିତରେ ଆପଣ କଣ ଦେଖିଛନ୍ତି?
ବହୁତ ଏ ଶରୀର କିଛି ପୀଡା ହେଲେ, ରୋଗ ବୈରାଗ ଭଲ ମନ୍ଦ କିଛି ସୃଷ୍ଟି ହେଲେ ମା ମତେ ହାତ ଧରି ଚଲଉଛନ୍ତି।
କିଛି ଆଲୌକିକ ଜିନିଷ ଦେଖିଛନ୍ତି? ଆଉ ଯୋଉ ନିଶା ରାତିରେ ଆପଣ ମଧ୍ୟରାତ୍ରିରେ ଉଠିଥିବେ, କିଛି ସେମିତି କିଛି?
ହରିନାମ ଶୁଭେ ସବୁବେଳେ, ହରିନାମ।
କୋଉଠି ଶୁଭେ?
ଏଇଠି।
ଆପଣ ଏଇ ଜାଗାକୁ ଆସିଛନ୍ତି କେବେ? ଗୁମ୍ଫା ଦ୍ୱାର ମୁହଁ ଦେଇକି ରାତିରେ ଆସିଛନ୍ତି?
ଦୁଆର ମୁହଁକୁ ଆସିହବନି।
ଆଉ କଣ ହବ?
ନା। ଆସିତ ହବନି ଆଉ।
କଣଟା ଅନୁଭବ ହୁଏ?
କଣ ଅନୁଭବ ମାନେ ବହୁତ ମାନେ ଅନୁଭବ ଅସୁବିଧା ନିଜର ହେଇଯିବ।
ରାତିରେ କେବେ ଆସିଛନ୍ତି ଏଠି ଜାଗାକୁ?
ନା।
ଏ ଆସନ୍ତି, ଭୟ କରନ୍ତି?
ଭୟ।
ଆପଣ ଖାଲି ଉପରେ ରହନ୍ତି?
ଖାଲି ନାମ ଶୁଭିବ।
କେତେ ରାତିରେ ଶୁଭେ?
ନାମ ସେ 12ଟା 1 ପୁରା ନିଷେଧ ହେଇଗଲେ।
ରାତି ନିଶବ୍ଦ ହେଇଗଲେ ନାମ ଶୁଭେ?
ହଁ।
କେତେ ଜୋର ଶୁଭେ?
କିନ୍ତୁ ହରିନାମ ଭଲ ରକମ ବଡ ଜୋର ଶୁଭେ। ଆଜି 5-10 ବର୍ଷ ହେଲା ଆଉ ଶୁଭୁନି, ଗୁପ୍ତ ହେଇଯାଉଛି।
କୋଉ ଜାଗାରେ ଶବ୍ଦଟା ଆସେ?
ଏଇଠି ଯାଏ।
ଏଇଠି ଯାଏ ଶବ୍ଦଟା ଉପରକୁ ଶୁଭେ?
ହୁଁ।
ତା ଭିତରେ ଅଛନ୍ତି, ଗୁମ୍ଫା ଭିତରେ?
ଅଛନ୍ତି, ଅଛନ୍ତି, ମାନେ ତାଙ୍କର କୁମ୍ଭ ପାଉନି ନିଜେ ଅଛନ୍ତି ବି, ସବୁ ଅଛନ୍ତି ଭିତରେ। କିଏ ଅଛନ୍ତି ଆଉ ତାର କିଛି କଳନା କରିହେବନି। କେତେ କେତେ ଲୋକ ବି ଏଇଠୁ ଗଲେଣି, କେହି କଳନା କରିପାରୁନାହାନ୍ତି। ଅଛନ୍ତି। କିଛି ରୋଜଗାର ଭଲ ମନ୍ଦ ଏ ପୀଠର କିଛି ବି ନାହିଁ, ଗଭର୍ଣ୍ଣମେଣ୍ଟ ସଂସ୍ଥା କିଛି ନାହିଁ, ମାଙ୍କର ଦୟା ଚାଲିଛି।
ଚାଲିଛି।
ମାଙ୍କ ଦୟାରୁ ଚାଲିଛି, କିଛି ସଂସ୍ଥା ନାହିଁ ବାବା ତ ସେମାନେ କୁଆଡେ।
ଆପଣ କେବେ କିଛି ଦେଖିଛନ୍ତି?
ହଁ।
କଣ ଦେଖିଛନ୍ତି?
ପ୍ରଭୁ ମୁଁ ଦେଖିଛି, ବାହାରିକି ଯାଇଛନ୍ତି ବାଟ ଦେଇକି। ଆସେ ସକାଳୁ ମୁଁ ଆସେ ଖରିକି ତ ଏଇଠିକି, ଆଉ ଆସିଲା ବେଳକୁ ମାନେ ଏଇ ଲିମ୍ବ ଗଛ କତିରେ ଏପର୍ଯ୍ୟନ୍ତ ଜଣେ ପୁଅ ଭଳିଆ ଶୋଇଥିଲେ, କିନ୍ତୁ ଉଠି ପାରୁନି। ସେ ବାହାରିକି ଉଠି ପଳେଇଲେ।
କେତେ ବଡ ହବ?
10 ହାତ ଖଣ୍ଡ ଲମ୍ବା, 5 ହାତ କି ବେଶୀ ହବ। ତେବେ ମୁଁ ଅନୁମାନ କରୁନି ତାକୁ। ମୁଁ ସବୁବେଳେ କାନ୍ଦିକି କହିକି ଜାଣିନି, ପ୍ରଭୁ ଟିକେ ମତେ ଦର୍ଶନ ଦିଅନ୍ତୁ।
ଆପଣ ଯାଆନ୍ତି?
ମୁଁ ତ ଟିକେ ଚାକର ହିସାବରେ ରଖିଛନ୍ତି, ଖଟି ଖାଉଛି, ମୋର ତ କିଛି ଆଶା ଭରସା ନାହିଁ। ଆଉ ପ୍ରଭୁ ମତେ ଟିକେ ଦର୍ଶନ ଦିଅ। ଥରେ ଖାଲି ଶୁଖିଲା କାତି ଟିକେ ଛାଡ଼ି ଦେଇଗଲେ ମୁଁ ସେଇଠୁ ଜାଣେନି। ମାନେ ପ୍ରଭୁ ଏ ହରିଚନ୍ଦ୍ର ଦାନବୀର ଭଳିଆ କାହିଁ ଗଲେ, ମତେ ଟିକେ ନିଜ ରୂପ ଦର୍ଶନ ଦିଅ। ଆସିଲା ବେଳକୁ ବାବୁ ଶୋଇଥିଲେ, ସିଧା ମତେ ଦେଖିକି, ମୁଁ ବି ତାଙ୍କୁ ଭଲ ଭାବରେ ଦେଖି ସାରିନାହିଁ, ଉପରକୁ ଉଠି ସାରିଲା ବେଳକୁ ସେ ବୁଲିକି ବାକି ଉପରକୁ ଚଢିଗଲେ। ମୁଁ ଦେଖିଛି ତାଙ୍କ ଶରୀର ଖାଲି 8 ଚିହ୍ନ ଲେଖା ହେଇଛି, ମୁଁ ଦେଖିଛି, ଏତିକି ଅନୁଭବ କରୁଛି। ମା ମୋ ହାତ ଧରିକି ଚଲଉଛନ୍ତି, ମାନେ ମୋର ଯାହା ହବ କହିକି ଯିମି, ଭଲ ହେଇଯିବ। ଯାହା ମାନସିକ କରିକି ଯିବୁ, ମୋର ଏଇଟା ଆବଶ୍ୟକ ମା, ପୂରଣ ହବ। ସବୁ ଶୂନ୍ୟରୁ ଶୂନ୍ୟରୁ ମଠ ଚାଲୁଛି।
ଉଚ୍ଚାର ପାହାଡ଼ ଉପରେ ଗଙ୍ଗାଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି, ବିଗ୍ରହର ସ୍ଥାପନା କରାଯାଇଛି, ତ କଳା ମୁଗୁନି ପଥରର ପ୍ରତିମୂର୍ତ୍ତି ରହିଛି। ତଳେ ବଡ ବଡ ପୁଷ୍କରିଣୀ ରହିଛି। ସେଇ ଗଙ୍ଗାମାଙ୍କର ଯୋଉ ମନ୍ଦିର ରହିଛି, ଯୋଉ କୁଣ୍ଡଟି ସମ୍ପୂର୍ଣ୍ଣ ଭାବରେ ଉପରେ ପାହାଡର ଉପରି ଭାଗରେ ଜଳ ଦେଖାଯାଉଛି, ଯାହା ଏକ ବିରଳ ଦୃଶ୍ୟ। ଦେଖନ୍ତୁ, ପାହାଡ ଉପରେ କିପରି ଗଙ୍ଗା ମାତା ପୂଜା ପାଉଛନ୍ତି ଏବଂ ସେଇ ଗଙ୍ଗା ମାତାଙ୍କର ପାଦ ତଳେ ଏକ ଜଳ ଦେଖାଯାଉଛି, ଯାହାକି ଦେଖନ୍ତୁ ଏକ ବିରଳ ଦୃଶ୍ୟ। ଆମେ ଦୀର୍ଘ ଦିନ ହେଲା ଖୋଜୁଥିଲୁ ସେଇ ଗଙ୍ଗା, ଯିଏକି କୋଉଠି ରହିଲା ଗୁପ୍ତ ଗଙ୍ଗା, ମିଳିଗଲା, ନିଶ୍ଚିତ ଭାବରେ ଆମକୁ ମିଳିଗଲା ସେଇ ଗୁପ୍ତ ଗଙ୍ଗା ପୀଠ। ଦେଖନ୍ତୁ, ସେଇ ଗୁପ୍ତ ଗଙ୍ଗା ମିଳିଗଲା ନିଶ୍ଚିତ ଭାବରେ। ଆମେ ଦୀର୍ଘ ଦିନ ହେଲା ଖୋଜୁଥିଲୁ କୋଉଠି ରହିଛି ଗୁପ୍ତ ଗଙ୍ଗା। କହନ୍ତି ଯେ ରହିଛି ଗୁପ୍ତ ଗଙ୍ଗା ପୀଠ, ଲୁଚି ରହିଛି, ଲୁକାୟିତ ଅବସ୍ଥାରେ ରହିଛି ସେଇ ପୀଠ। କୋଉଠି ସେ ଓଡ଼ିଶାରେ ରହିଛି ନିଶ୍ଚିତ ଭାବରେ ଗୁପ୍ତ ଗଙ୍ଗା। ତାର ପାଞ୍ଚ ପାଣ୍ଡବଙ୍କର ଲୀଳା ଏଇଠି ଥିଲା। ସେ ଗୁପ୍ତ ଗଙ୍ଗା ଆମେ ଖୋଜୁଥିଲୁ, ଦୀର୍ଘ ଦିନ ହେଲା ଖୋଜୁଥିଲୁ। ଆମ ଚ୍ୟାନେଲ ନିଶ୍ଚିତ ଭାବରେ ସେଇ ରହସ୍ୟକୁ ଉନ୍ମୋଚନ କରିବା ଉଦ୍ଦେଶ୍ୟରେ ଘୁରି ବୁଲୁଥିଲୁ। ଆମେ ଆଜି ନିଶ୍ଚିତ ଭାବରେ ପହଞ୍ଚି ଯାଇଛୁ ଯେ ଓଳାଶୁଣି ନିକଟରେ ଗାଙ୍ଗୀ ପାହାଡ ରହିଛି, ଗାଙ୍ଗୀ ମଠ ରହିଛି, ସେଇ ସେ ଗୁପ୍ତ ଗଙ୍ଗା ଲୁଚି ରହିଥିଲା, ଯାହାର ରହସ୍ୟ ହେଇ ରହିଥିଲା। ଆମେ ଦୀର୍ଘ ଦିନ ହେଲା ଖୋଜୁଥିଲୁ, ମିଳିଯାଇଛି, ଆମେ ପାଇଯାଇଛୁ ସେଇ ପୀଠକୁ। ଆଜି ଦେଖନ୍ତୁ, ସେଇ ପୀଠକୁ ଦେଖନ୍ତୁ ଏବଂ ଦେଖନ୍ତୁ କି ଗୁପ୍ତ ରହସ୍ୟ ରହିଛି, ରହସ୍ୟମୟ, ଯାହାକି ପାଖାପାଖି 500 ଫୁଟର ଏକ ପାହାଡ ଉପରେ ମାଙ୍କର ଯୋଉ ବିଗ୍ରହ ସ୍ଥାପନା କରାଯାଇଛି, ସେ ବିଗ୍ରହର ପାଦ ତଳେ ଏକ ଧାର ସଦୃଶ, ଗଙ୍ଗାର ଧାର ସଦୃଶ ବହି ଯାଇଛି ସେଇ ଗଙ୍ଗା।
ନଦୀ, ଯୋଉ ଗଙ୍ଗାର ଜଳ ସ୍ପର୍ଶ କରି ଲୋକମାନେ ନିଜକୁ ଧନ୍ୟ ମନେ କରନ୍ତି, ନିଜର ପାପ କ୍ଷୟ କରିବା ପାଇଁ ଗଙ୍ଗାର ପୁଣ୍ୟ ଗଙ୍ଗାରେ ସ୍ନାନ କରନ୍ତି, ସେଇ ଗଙ୍ଗା ଜଳକୁ ପାନ କରନ୍ତି। ସେଇ ଗଙ୍ଗାକୁ ଆମେ ଖୋଜୁଥିଲୁ ଦୀର୍ଘ ଦିନରେ, ଆମେ ନିଶ୍ଚିତ ଭାବରେ ପାଇଯାଇଛୁ ସେଇ ଗଙ୍ଗାକୁ। ଏବଂ ଆଜି ଆମେ ଆପଣଙ୍କୁ ଦେଖାଉଛୁ ସେଇ ଗୁପ୍ତ ଗଙ୍ଗା, ଯାହାକୁ ଆମେ ଦୀର୍ଘ ଦିନ ହେଲା ଖୋଜୁଥିଲୁ। ସେ ପବିତ୍ର ଜଳକୁ ପାନ କରି କେତେ ଲୋକ, କେତେ ସାଧୁ ସନ୍ଥ ତାଙ୍କର ପବିତ୍ରତା ଆସେ, ଯୋଉ ପାପର କ୍ଷୟ ହୁଏ, ସେଇ ପାପର କ୍ଷୟ ପାଇଁ ଗଙ୍ଗା ଜଳକୁ ସ୍ପର୍ଶ କରନ୍ତି। ଯେତେବେଳେ ମଣିଷ ମନରେ କୌଣସି ପ୍ରକାର ପାପ ରହିଯାଇଥାଏ, ଆମେ ଏଇ ପାପ କରିଛୁ, ଆମେ ଏଇଠି ଅଶୁଦ୍ଧି ହେଇଯାଇଛୁ, ଆମେ ଅଶୁଦ୍ଧି ହେଇଯାଇଛୁ, ଏଇ ଗଙ୍ଗା ଜଳକୁ, ପବିତ୍ର ଗଙ୍ଗା ଜଳକୁ ପାନ କରିବୁ। ସେଇ ପାନ କରିବା ପାଇଁ ସେ ଗଙ୍ଗା ମାତାର ଗଙ୍ଗାର ପାଣିକୁ ସ୍ପର୍ଶ କରି, ଗଙ୍ଗାର ପାଣିକୁ ଦେହରେ ସିଞ୍ଚନ କରି, ସିଞ୍ଚନ କଲା ପରେ ସେ ଯାଇ ନିଜକୁ ଭାବନ୍ତି ଯେ ଆମେ ଶୁଦ୍ଧ ହେଲୁ ଏବଂ ଶୁଦ୍ଧ ହେଲା ପରେ ବିଶ୍ୱକର୍ମ କର୍ମ କରିବୁ। ସେଇ ଗଙ୍ଗାର ଜଳ ଦେଖନ୍ତୁ, କେତେ ସେ ଗଙ୍ଗାର ଗଭୀରତା ରହିଛି। ଦେଖନ୍ତୁ କେତେ ଗଭୀରରେ ପାଣି ରହିଛି, ଯାହାକି ଏକ ପାହାଡର ଉଚ୍ଚାରେ ରହିଛି, ଧାର ସଦୃଶ ରହିଛି। କୋଉଠୁ ଆସିଛି ତାହା କହିବା ଅସମ୍ଭବ। ଏବଂ ଆମେ ଆପଣଙ୍କୁ ଦେଖାଉଛୁ ସେଇ ପବିତ୍ର ଜଳ, ସେଇ ଗଙ୍ଗାର ମାତା, ସେଇ ଗଙ୍ଗାର ମାତା ଉପରେ ବିଜୟ ପ୍ରତିଷ୍ଠା ହଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ପଞ୍ଚସଖା। ଆପଣଙ୍କୁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲରୁ ସ୍ୱାଗତ କରୁଛି। ବାବା, ଆପଣଙ୍କର ପରିଚୟ ଟିକେ ଦେବେ?
ବିଷ୍ଣୁ ବ୍ରହ୍ମଚାରୀ, ଗାଙ୍ଗୀ ଆଶ୍ରମ।
ବାବା, ଏଇ ଯୋଉ ଗାଙ୍ଗୀ ଆଶ୍ରମ ରହିଛି, ସେ ଗାଙ୍ଗୀ ଆଶ୍ରମଟା ନିହାତି ଭାବରେ କହିବା ଯେ ଓଳାଶୁଣୀରେ ଯିଏ ଥିଲେ ସିଦ୍ଧ ସାଧକ, ଓଳାଶୁଣୀରେ ଯିଏ ଥିଲେ ଓମ୍ ଧ୍ୱନିର ପ୍ରଚାରକ, ସିଏ ମହାଗୁପ୍ତ ପଦ୍ମକଳ୍ପ ଲେଖିଥିଲେ। କାରଣ ପଦ୍ମକଳ୍ପ ଅନେକ ଭାବ ଅନେକ ସାଧୁ ଲେଖନ୍ତି। ସେଇ ପଦ୍ମକଳ୍ପ ଭିତରେ ମହାଗୁପ୍ତ ପଦ୍ମକଳ୍ପ ଥିଲା, ଅର୍କିତ ଦାସ ଲେଖିଥିଲେ। ସେ ଅର୍କିତ ଦାସଙ୍କର ମହାଗୁପ୍ତ ପଦ୍ମକଳ୍ପରେ ଗାଙ୍ଗୀ ମଠ ବିଷୟରେ ମଧ୍ୟ ଲେଖାଯାଇଛି। ଆଉ ଗଙ୍ଗା, ଏଇଠୁ ଗଙ୍ଗାଙ୍କର ଯୋଉ ଧାର ମଧ୍ୟ ଫିଟିଥିଲା। ଯେ କହନ୍ତି, ଯେମିତି ମହାଗୁପ୍ତ ପଦ୍ମକଳ୍ପରେ ଅଛି ଯେ ସମୁଦ୍ରରୁ ଲହଡି ମାଡ଼ିନ ଯେ ଆସିବ, ବିରଜା ମଣ୍ଡଳେ ସବୁ ଭସାଇନ ନେବ, ଉଦୟଗିରିରୁ ସୁନା ଚଉରାଟି ଯିବ, ଗଙ୍ଗା ଆସି ପୁଣି ତାକୁ ନେଇ ନ ଯିବ। କାରଣ ସେଇ ଗଙ୍ଗା ପଞ୍ଚୁ ପାଣ୍ଡବଙ୍କର ସମୟର କଥା। ସେଇ ଯୋଉ ଗଙ୍ଗା, ସେ ତାଙ୍କର ମଧ୍ୟ ଏଇ ଯୁଗର ଶେଷ ସମୟରେ ଲୀଳା ରହିଛି। କିଛି ବିଚିତ୍ର ଲୀଳା ଏଇଠୁ ପ୍ରକାଶ ପାଏ ବୋଲି ଆମେ ଯାହା ଜାଣିଛୁ। ସେ ବିଷୟରେ ଆପଣ କିଛି ଆମକୁ କୁହନ୍ତୁ, ଏଇ ପୀଠର ମହତ୍ଵ ଏବଂ ମହିମା ବିଷୟରେ କିଛି ଆମକୁ ସୂଚନା ଦିଅନ୍ତୁ।
ଆପଣ ଯୋଉ କହିଲେ ଗଙ୍ଗା, ଆଉ ଏ ପୀଠର ନାଁ ହେଲା ଗାଙ୍ଗୀ। ଆମେ ଯୋଉଠି ବସିଛେ ବର୍ତ୍ତମାନ, ଇଏ ହେଉଛି ଗୁପ୍ତ ଗଙ୍ଗା। ଗଙ୍ଗା ଏଠି ପୂଜା ପାଉଛନ୍ତି। ଆର ତଳେ ଆପଣ ଯୋଉ ଦେଖିଲେ, ସେଠି ରହିଲେ ଗାଙ୍ଗୀ। ତଳେ ଗାଙ୍ଗୀ, ଉପରେ ଗଙ୍ଗା। ଗଙ୍ଗା ଗାଙ୍ଗୀ କିଛି ଭିନ୍ନ ନୁହେଁ, ଶବ୍ଦ ଦୁଇଟି, କିନ୍ତୁ ଜିନିଷ ହେଉଛି ଏକ। ମା ହେଉଛନ୍ତି ଏକ। ଯେତେବେଳେ ଗଙ୍ଗା ଆସିଥିଲେ ଧରାଧାମକୁ, ସିଏ ତାଙ୍କ ମନରେ ମାନସ ଭାବନା ଥିଲା, କଳ୍ପନା ଥିଲା ମହାଦେବ ଶିବଙ୍କୁ ବିବାହ କରିବେ ବୋଲି। ଶିବଙ୍କ ଜାତକ ଯେହେତୁ ଥିଲେ, କିନ୍ତୁ ତାଙ୍କର ବୁଲିବା ସମୟରେ ହଠାତ୍ ସମୁଦ୍ର କୂଳରେ ଶାନ୍ତନୁ ବୁଲୁଛନ୍ତି, ଶିବଙ୍କ ଭଳିଆ ଦେଖା ହେଇଛନ୍ତି। ତାଙ୍କୁ ବିବାହ କରିଯାଇଛନ୍ତି ଯେତେବେଳେ ଶାନ୍ତନୁଙ୍କୁ, ସେ ସମୟରେ ସେଠୁ କଣ ହେଇଛି ନା, ସେ ଯେତେବେଳେ ତାଙ୍କର ସତ୍ୟ କରିଛନ୍ତି ଯେ ମୁଁ ବାହା ହେବି, ତୋ ପାଖରେ ରହିବି, ଗୋଟେ ସତ୍ୟ ନା ସତ୍ୟ କଣ ନା, ମୁଁ ଯୋଉ କାର୍ଯ୍ୟ କରିବି, ମୋ କାର୍ଯ୍ୟ ଉପରେ କେବେ ତୁ ଉତ୍ତର ଦେବୁ ନାହିଁ। ଆଉ ଯୋଉଦିନ ମୋ ପ୍ରଶ୍ନର ଉତ୍ତର ଦେବୁ ଆଉ ଗାଙ୍ଗୀ ନାମ ଶବ୍ଦରେ ମୋତେ ଡାକିବୁ, ସେଇଦିନଠୁ ମୁଁ ତୋ ପାଖରୁ ଚାଲିଯିବି। ଯେତେବେଳେ ସେ ସବୁ ପୁତ୍ରକୁ ତ କାଟିକି ପକେଇ ଦିଅନ୍ତି ପାଣିରେ, ଯେତେବେଳେ ଭୀଷ୍ମକୁ ଯାଇଛନ୍ତି କାଟିକି ପକେଇବା ପାଇଁ, ସେତେବେଳେ ଗାଙ୍ଗୀ ବୋଲିକି ନାମରେ ତାଙ୍କ ଯେତେବେଳେ ଶବ୍ଦ ଡାକିଛନ୍ତି, ସେଇ ସମୟରେ ଗଙ୍ଗା ଚାଲି ଯାଇଛନ୍ତି ପାତାଳକୁ। ତେଣୁ ସେଇ ଭାବରେ ଏଠି ଯୋଉ ଆପଣ ଗୁପ୍ତଗଙ୍ଗା ଦେଖୁଛନ୍ତି, ଏ ପୁରୁଖା ଲୋକମାନଙ୍କର କହିବା କଥା, ଯାହା ଯେତିକି ଆମେ ଜାଣିବା କଥା ହିସାବରେ, ଯାହା ଯେତିକି ଆମେ ଜାଣିବା ହିସାବରେ, ଆପଣଙ୍କର ଯେତେବେଳେ ପଞ୍ଚୁ ପାଣ୍ଡବଙ୍କର ଚାଲିଥିଲା ଅଜ୍ଞାତବାସ, ସେ ସମୟରେ ସେମାନେ ବୁଲି ଆସିଲା ଭିତରେ ଏଠି କୁନ୍ତୀଙ୍କୁ ଶୋଷ ଲାଗିଥିଲା। କୁନ୍ତୀଙ୍କୁ ଶୋଷ ଲାଗିଥିଲା ଭିତରେ କିଛି ଲୋକ କହନ୍ତି ଯେ ଭୀମ ଲଙ୍ଗଳ ବିଦ୍ଧ କରିଥିଲେ, କିଛି ଲୋକ କହନ୍ତି ଅର୍ଜୁନ ଶରବିଦ୍ଧ କରିଥିଲେ। କିନ୍ତୁ ପ୍ରାୟତଃ ଆମେ ଯେତିକି ଦେଖିବା, ଅର୍ଜୁନ ଶରବିଦ୍ଧ କଥାଟା ଠିକ ଆସିବ। ଅର୍ଜୁନ ଶରବିଦ୍ଧ କରିଥିବାରୁ ପାଣି ଏଠାରେ ବାହାରିଥିଲା, କିନ୍ତୁ ପାଣି ପିଇଥିଲେ, ସେବେଠୁ ଧାର ରହିଯାଇଛି। ଗଙ୍ଗା ପାଣି କେବେ ଶୁଖେ ନାହିଁ। ପୂର୍ଣ୍ଣମୀ, ସଂକ୍ରାନ୍ତି, ଅମାବାସ୍ୟାରେ ଏବେ ବି ପାଣି ବଢେ, ଲୋକମାନେ ମଧ୍ୟ ନିଅନ୍ତି। ଇଏ ହେଲା ଗୁପ୍ତ ଗଙ୍ଗା କଥା। ଆଉ ତଳେ ଆପଣ ଯୋଉ ଦେଖିଲେ ଅଶ୍ୱତ୍ଥାମା ବିଳ ବୋଲିକି ତାକୁ କହନ୍ତି ଯେ ଅଶ୍ୱତ୍ଥାମା ସେ ସମୟରେ ଗୁପ୍ତରେ ଥିଲେ, ପୁରୁଖା ଲୋକମାନେ ମଧ୍ୟ କହନ୍ତି। ଆଉ ଆପଣ ଯୋଉ ବିଳଟି ଦେଖିଲେ ବନ୍ଦ ଅଛି, ସେ ବିଳ ପୂର୍ବରୁ ଖୋଲା ଥିଲା।
ଆମେ ତ ଦେଖିନୁ, ଜାଣିନୁ, ଆମେ ଶୁଣିବା କଥା।
ଗୁମ୍ଫାଟା କହୁଛୁ?
ଗୁମ୍ଫା ଦେଖୁଛନ୍ତି। 77 ମସିହାରୁ, 1977ରେ ବନ୍ଦ ହେଇଛି ବୋଲିକି ଆମେ ଶୁଣିବା କଥା। ତା ଭିତରକୁ ଅନେକ ସାଧୁ ସନ୍ଥମାନେ ଅଛନ୍ତି, ତାର ମଧ୍ୟ ପ୍ରମାଣ ଅଛି। ଏବେ ବି ସେମାନେ ସେ ଭିତରେ ବାହାରୁଛନ୍ତି, ଆସୁଛନ୍ତି, ଯାଉଛନ୍ତି। କିନ୍ତୁ ସେତେବେଳେ ସେଟା ଓପନଲି ଥିଲା। ଏ ପାଖ ଯୋଉ ଆପଣଙ୍କର ଅଛି ଓଳକଣା ଗ୍ରାମ, ସେଠି ଜଣେ ଲୋକ ଆସୁଥିଲେ ସନ୍ଧ୍ୟା ଦେବା ପାଇଁ। ସେଠି ଯେତେବେଳେ ସେ ସବୁଦିନ ସନ୍ଧ୍ୟା ଦେବାକୁ ଆସନ୍ତି, ଯେତେ ପାଣି ହେଇଥାଏ ତାଙ୍କୁ ଆଣ୍ଠୁଏ ପାଣି ହୁଏ, ଖରା ହଉ ବର୍ଷା ହଉ, ସବୁଦିନ ସେ ଆସନ୍ତି। ଅଚାନକ ଦିନେ ସେ ଦେଖୁଛନ୍ତି ଯେ ସାଧୁ ଦୁଇ ଜଣ ତା ଭିତରକୁ ଚାଲି ଯାଉଛନ୍ତି। କିନ୍ତୁ ସାଧୁ ଦୁଇ ଜଣ ଚାଲିଗଲେ, ସେ ତାଙ୍କ ପଛରେ ଚାଲି ଯାଇଛନ୍ତି। ଯେତେବେଳେ ସାଧୁ ଦୁଇ ଜଣ ତାଙ୍କ ପଛରେ ଚାଲି ଯାଇଛନ୍ତି, ତାଙ୍କ ପଛରେ ସେଠୁ କଣ ଦେଖିଲେ, ଆଉ ସେ ଫେରି ନାହାନ୍ତି। ତା ଭିତରୁ ରହୁ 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 ରହି ଯାଇଛନ୍ତି। ଯେତେବେଳେ 12 ବର୍ଷ ପୁରିବାକୁ ବସିଛି, ହିନ୍ଦୁ ଧର୍ମରେ ଅଛି 12 ବର୍ଷ ପୁରିଗଲେ ଶୁଦ୍ଧି ହେଇଯିବେ। ତେଣୁ ସିଏ ଯେତେବେଳେ ତାଙ୍କ ଘରେ ଶୁଦ୍ଧି ହେବାକୁ ବସିଛନ୍ତି, ସେଠୁ ସାଧୁମାନେ କହିଛନ୍ତି, ବାବୁରେ, ତୋର ସମୟ ହେଇଗଲାଣି, ଘରେ ଶୁଦ୍ଧି ହେଇ ପଡ଼ିବେ, ତୁ ବଞ୍ଚିଛୁ, ତୁ ଘରକୁ ଯା, କିନ୍ତୁ ପରିପ୍ରକାଶ କରିବୁନି ଯେ ଏହିଠାରେ ଥିଲି ବୋଲି। କହିବୁ ମୁଁ କୋଉ ଜାଗାରେ ରହିଯାଇଥିଲି ମୁଁ ଜାଣିନି। ଆଉ ଯଦି ପରିପ୍ରକାଶ କରିବୁ, ତାହେଲେ ତୋର ସେଇଠି ନିଦ୍ରାପାତ ହେବ, ତୁ ମରିବୁ। ଇଏ ବିଗତ କିଛି ଦିନ ପରେ ସ୍ତ୍ରୀର କଥାରେ ପରିଚାଳିତ ହେଇକି କହିଦେଲେ ଯେ ଗାଙ୍ଗୀରେ ଥିଲି। ଏବେ ଗାଙ୍ଗୀରେ ଥିଲି ଶବ୍ଦ କହୁଛନ୍ତି, ଲି ଶବ୍ଦ କହିବା ପାଇଁ ସମୟ ଆସିନି, ସେଠି ପଡ଼ିଛନ୍ତି, ପ୍ରାଣତ୍ୟାଗ ହେଇଯାଇଛି। ତାପରଠୁ ଏ ଦ୍ୱାର ଅବସ୍ଥାପିତ 77 ବର୍ଷରେ ବନ୍ଦ ହେଇଯାଇଛି। ଏଇଟା ଯାହା ଆମେ ଶୁଣିବା କଥା। ଆଉ ସାଧୁ ସନ୍ଥମାନଙ୍କ ବିଷୟରେ ବିଭିନ୍ନ ପ୍ରମାଣ ମିଳେ। ଲୋକମାନେ ବହୁତ ଦେଖିଛନ୍ତି, ଯାହା ବି ମାଗିଛନ୍ତି ତାହା ତାଙ୍କର ଫଳପ୍ରଦ ହେଇଛି, ଆର ପ୍ରମାଣ ମଧ୍ୟ ଅଛି। ଆମେ ପରବର୍ତ୍ତୀ କେବେ ସେ ବିଷୟରେ ଆଲୋଚନା କରିବା। ଲୀଳା ଖେଳା ଭିତରେ ଯେତିକି ଆମ ଜାଣିବାରେ କିଛି ନାହିଁ, ବହୁତ କିଛି ହବ। ଯାହା ଆମେ ଜାଣିଛୁ, ଶୁଣିଛୁ, ଜାଣିଛୁ ନୁହେଁ ଶୁଣିଛୁ, ବିରାଟ ଯଜ୍ଞ ହବ। ଜଣେ ସାଧୁ ଥିଲେ, ସେ ଏବେ ଦେହତ୍ୟାଗ କଲେଣି ସାଧୁ। ସେ କହନ୍ତି, ଏଇ ଜାଗାରେ ଆପଣଙ୍କର ଯେତେବେଳେ ଶିଆଲଦା ଯଜ୍ଞ ହବ, ପାଗଳା ଇଞ୍ଜିନ ଯୋଉ ପୂଜା ହବ, ଯୋଉ କଥା ବାହାରିବ, ଯୋଉ ଇଏ ହବ, ଜଗନ୍ନାଥ ପୁରୀରୁ ଆସିବ, ଛତିଆରେ ଅଟକିବ, ରୁଷିଆ ନେବାକୁ ଚେଷ୍ଟା କରୁଥିବ, ଛତିଆରେ ଅଟକିବ। ସେ ସମୟ ଭିତରେ ଯେତେବେଳେ ପୃଥିବୀର ଗୋଟେ ଆପଣଙ୍କର ଆସେ, ପ୍ରଳୟ ଆସେ ସବୁବେଳେ, ଯେତେବେଳେ ପ୍ରଳୟ ଆସିବ, ସେଇ ସମୟରେ ଗାଙ୍ଗୀରେ ତାର ଭକ୍ତମାନେ ଏକଜୁଟ ହେବେ। ସେ ସମୟରେ ଗାଙ୍ଗୀ ପାହାଡ଼ ଭାସିବ, ପାଣିରେ ବୁଡ଼ିବ ନାହିଁ। ଆଉ ଏଇ ଜାଗାରୁ ଯେତିକି ଭକ୍ତ ଥିବେ, ତାଙ୍କ ପାଇଁ ଐଶ୍ୱରିକ ମାଧ୍ୟମରେ ଖାଦ୍ୟ ପ୍ରଦତ୍ତ କରାଯିବ, ଯାହା ଆମେ ଶୁଣିବା କଥା ଆଜ୍ଞା। ଆଉ ଗୋଟେ ଆମେ ଶୁଣିଛୁ ଯେ କିଛି ସେଇ ସମୟରେ, ଏହି ସ୍ଥାନରେ କିଛି ଗୋଟେ ପ୍ରାପ୍ତ ହବ ତାଙ୍କର କୌଣସି ଏକ ଭକ୍ତଙ୍କୁ, ନିର୍ଦ୍ଦିଷ୍ଟ ଭକ୍ତ ଆମେ ଜାଣିନୁ, କିନ୍ତୁ ଗୋଟେ ଭକ୍ତଙ୍କୁ ଗୋଟେ ପୋଥି ପ୍ରାପ୍ତ ହବ। ସେଇ ପୋଥିରେ କଣ କଣ ଖେଳା ଲୀଳା ହବ, କେମିତି ସୃଷ୍ଟି ରକ୍ଷା ହବ, କେମିତି କଣ ହବ, ଏଇ ଗାଙ୍ଗୀରେ ହିଁ ତାଙ୍କୁ ପ୍ରାପ୍ତ ହବ। ଆହୁରି ବହୁତ ଦିନ ନେବେନି, କିନ୍ତୁ ପରିବର୍ତ୍ତନ ଆସିବ। 2030-32 ମସିହା ବେଳକୁ ପରିବର୍ତ୍ତନ ଆସିବ। ଏବେ ଯେମିତି ଆପଣଙ୍କର ଗୋଟେ ବିଗତ କରୋନା ଘଟିଗଲା, ଲୋକ ହଉ ସବୁଆଡ଼େ ଆପଣ ଦେଖିବେ ଭଜନ କୀର୍ତ୍ତନ, ଭଗବାନଙ୍କୁ ଡାକିବା ଚାଲିଲା। ପୁଣି ଯେମିତି କରୋନା ଥମିଗଲା, ଲୋକ ପୁଣି ଖାଇବା, ମଟନ ଚିକେନ ଖାଇବା, ମାତିବା ନାଚିବା, ଆଉ ଠାକୁରଙ୍କୁ ଭୁଲିଗଲେଣି। ପୁଣି ପୁରା ଲୋକ ଯେତେବେଳେ ମରିବେ, ପୁଣି ଲୋକ ଭଗବାନଙ୍କୁ ଡାକିବେ, ପୁଣି ଟିକେ ଥମିଯିବ, ଏମିତି ଚାଲିବ। ଆଉ କଣ,